ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିରୁ କିଛି କେବଳ 15ରୁ 18 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ କେନ୍ଦ୍ର ଭାବେ ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଟିକା ନେଇପାରିବେ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ। ଯେତେ ପିଲା ଟିକା ନେବାକୁ ଆସିବେ, ସେମାନଙ୍କର ଟିକାକରଣ କରାଯିବ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ ଓଟିପି ଆସିବ। ତାପରେ ସେମାନେ ଓଟିପିକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଟୀକା ବର୍ତ୍ତମାନ ଆମର ରାଜ୍ୟରୁ ସମସ୍ତ ଜିଲ୍ଲାକୁ ଟୀକା ପହଞ୍ଚି ସାରିଲାଣି। ସେମାନେ ବି ଡେଡିକେଟେଡ଼ ସିଭିସି କରିବା ପାଇଁ ଅଲରେଡ଼ି ସେମାନଙ୍କର ସାଇନେଜ୍ ଯାହା ପ୍ରସ୍ତୁତ କରିବା କଥା କରିସାରିଲେଣି। 3 ତାରିଖ ଦିନ ବିଧିବଦ୍ଧ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଅଭିଭାବକମାନଙ୍କୁ ସେମାନଙ୍କର 15ରୁ 18 ବର୍ଷ, ମାନେ ଯେଉଁମାନେ 2005, 2006 ଏବଂ 2007ରେ ଜନ୍ମଗ୍ରହଣ କରିଥିବେ, ସେହି ପିଲାମାନଙ୍କର ପଞ୍ଜୀକରଣ କରିନେବେ। ଆଜିଠୁ ଆରମ୍ଭ ହେଲା। ଯଦି ବି ପଞ୍ଜୀକରଣ କରିନାହାନ୍ତି, ସେଇଦିନ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିବେ। ସେଇଟା ଆମେ ଅନସାଇଟ୍ ପଞ୍ଜୀକରଣ କରିବୁ ସେମାନଙ୍କର, କରିକିରି ଟୀକାକରଣ ଆମେ କରିବୁ। ସେଥିରେ କୌଣସି ଅସୁବିଧା ନାହିଁ, କୌଣସି ଲକ୍ଷ୍ୟ ନାହିଁ। ଯେତେ ଜଣ ଆସିବେ, ଆମେ ସମସ୍ତଙ୍କୁ ଦେବା ପର୍ଯ୍ୟନ୍ତ ଆମେ ଟୀକାକରଣ କରିବୁ। ଆଉ ଆଜି ଯାହା ଆମେ ରେଜିଷ୍ଟ୍ରେସନ୍ ଦେଖୁଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଲେଭେଲରେ 45,000 ରେଜିଷ୍ଟ୍ରେସନ୍ କରିସାରିଲେଣି ସକାଳଠୁ। ତେଣୁ ସମସ୍ତଙ୍କର ଆଗ୍ରହ ପରିଲକ୍ଷିତ ହେଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ଯଦି ଆଗୁଆ ରେଜିଷ୍ଟ୍ରେସନ୍ କରିଦେବେ, ସୁବିଧା ହେବ, ଶୀଘ୍ର ସେମାନଙ୍କୁ ଟୀକାକରଣ କରାଯିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପିଲାଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଯେତେ ଦେଖନ୍ତୁ, ଦିନକ ପରେ 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ହବ। ଆଉ ସେଥିପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହେଇସାରିଛି। ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ଯୋଉ ସୂଚନା ଦଉଥିଲେ, କୋୱିନ୍ ଆପରେ ଯୋଉମାନେ ଟୀକା ନେବେ ସେମାନେ ପଞ୍ଜୀକରଣ କରିବେ। ମୋବାଇଲ ଦେଲେ ଓଟିପି ଆସିବ, ତାପରେ ସାଇଟ୍ ଆସିବ। କୋଉ ସାଇଟ୍ରେ ସେଇ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡିବ। କିନ୍ତୁ ଯଦି ଆପଣ କୋୱିନ୍ ଆପରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ବା କିଛି ସମସ୍ୟା ରହିଛି, ତାହେଲେ ଆପଣ ଯୋଉ ସାଇଟ୍ ରହିଛି, ଅର୍ଥାତ୍ ଟୀକାକରଣ କେନ୍ଦ୍ର ରହିଛି, ସେଠିକି ଗଲେ ମଧ୍ୟ ଆପଣ ଅନ୍ ସ୍ପଟ୍, ଅର୍ଥାତ୍ ସେଇଠି ମଧ୍ୟ ପଞ୍ଜୀକରଣ ହେଇପାରିବ, ଆପଣ ଟୀକା ନେଇପାରିବେ। ଯଦି ଆପଣ ଦେଖିବେ, 2600 ଟୀକାକରଣ କେନ୍ଦ୍ର ସାରା ରାଜ୍ୟରେ ଅଛି। ଆ ଭିତରୁ କିଛି ଡେଡିକେଟେଡ ଏଇ 15 to 18 age group ପାଇଁ ଟୀକାକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାକି ଯୋଉ ସାଇଟ୍ ଗୁଡ଼ିକ ରହିବ, ସେଠି ଏବେ ଯୋଉ ଟୀକାକରଣ ଚାଲିଛି 18 ଏବଭ, ଆଉ ଏବେ ଯୋଉ ଆରମ୍ଭ ହବ ଦିନକ ପରେ 15+, ସେମାନଙ୍କ ପାଇଁ ଅଲଗା ଅଲଗା ଟାଇମ୍ ରଖାଯିବ। ଅର୍ଥାତ୍ ଯଦି ସକାଳ ବେଳା 15 to 18 age group ମାନଙ୍କ ପାଇଁ ଯଦି ଟୀକାକରଣ କରାଗଲା, ତାହେଲେ ସେକେଣ୍ଡ ହାଫରେ, ଅର୍ଥାତ୍ ଆଫ୍ଟରନୁନରେ ଅଲଗା ଯୋଉ 18+ ଯୋଉ ଗ୍ରୁପ ରହିଛନ୍ତି, ସେମାନଙ୍କ ପାଇଁ ଟୀକାକରଣ କରାଯିବ। ବ୍ୟବସ୍ଥା କରାଯାଇଛି ଅଲରେଡି। ଜିଲ୍ଲାକୁ ମଧ୍ୟ ଯେହେତୁ ଦିନକ ପରେ ଟୀକାକରଣ ହବ 15+ ଟୁ 18, ତେଣୁ ସେମାନଙ୍କ ପାଇଁ ଅଲରେଡି ଜିଲ୍ଲା ସ୍ତରକୁ ଟୀକା ପଠାଯାଇଛି। ଆଉ ଟୀକାକରଣ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଜିଲ୍ଲା ସ୍ତରରେ କରାଯାଇଛି, ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦଉଥିଲେ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯେମିତିକି ସୂଚନା ଦେଉଥିଲେ ଏବଂ ପ୍ରବଳ ଉତ୍ସାହ ବି ଗୋଟେ ପ୍ରକାର, ପ୍ରୀତିକାନ୍ତ, ଆମେ କହିପାରିବା ପିଲାଙ୍କ ମଧ୍ୟରେ ରହିଛି ଟିକାକରଣ ପାଇଁ, କାହିଁକି ନା 45,000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ସାଇଟ୍ରେ ବୁକ୍ କରିସାରିଲେଣି, କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ନେଇସାରିଲେଣି।
ଦେଖନ୍ତୁ, କୋୱିନ୍ ପୋର୍ଟାଲରେ ଯୋଉ ପଞ୍ଜୀକରଣ ହେଇଛି, ସେଟା ଅଲ ଇଣ୍ଡିଆ ବେସିସରେ। ତେଣୁ ବର୍ତ୍ତମାନ ଯେତେବେଳେ ସାଇଟ୍ ଚୟନ କରିବେ, ଅର୍ଥାତ୍ କୋଉ ଟୀକାକରଣ କେନ୍ଦ୍ରରେ ସେମାନେ ଟୀକା ନେବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରୁ କେତେ 15+ ଟୁ 18 ଭିତରେ ଏଜ୍ ଗ୍ରୁପ ଟୀକା ନେବା ପାଇଁ ଚାହୁଁଛନ୍ତି, ସେଇଟା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଓଡ଼ିଶାରୁ କେତେ ପିଲା 15+ ଟୁ 18 ଭିତରେ ଆପ୍ଲାଏ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ଏଗୁଡ଼ିକ ସବୁ ତଥ୍ୟ ଆସିବ। କିନ୍ତୁ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଥିଲେ, ଏଇଟା ଉତ୍ସାହ ରହିଛି ପିଲାମାନଙ୍କ, ଯେହେତୁ ଓମିକ୍ରନ ଆପଣ ଜାଣିଛନ୍ତି କିଛି ରାଜ୍ୟରେ, 4-5ଟି ରାଜ୍ୟରେ ବର୍ତ୍ତମାନ ବଢୁଛି। ତା ସହିତ ଓଡିଶାରେ ଆପଣ ଦେଖନ୍ତୁ, ଏଇ ସଂଖ୍ୟା ବି ମଧ୍ୟ ବଢିଲାଣି। ତେଣୁ ଆଗରୁ 200 ଭିତରେ ଥିଲା, ବର୍ତ୍ତମାନ 300 ପାଖାପାଖି, ଅର୍ଥାତ୍ 200 ଉପରକୁ ଡେଇଁଛି। ତେଣୁ ଏ ସ୍ଥିତିରେ ଟୀକାକରଣ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ 15+ ଟୁ 18 ଭିତରେ ସେଇ ଯୋଉ ଗ୍ରୁପର ପିଲାମାନଙ୍କୁ ଟୀକା ଦବା ପାଇଁ ଅଲରେଡି ମଧ୍ୟ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଦିନକ ପରେ 3 ତାରିଖ ଠାରୁ ଆରମ୍ଭ ହବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି।
ବିଲକୁଲ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରୀତିକାନ୍ତ, ବଡ଼ କଥା ହେଲା 15 ଲକ୍ଷ ଡୋଜ୍ ରାଜ୍ୟରେ କୋଭାକ୍ସିନ୍ ମହଜୁଦ ଅଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ରହୁଛି ଟିକାକରଣ, ନିହାତି ଭାବେ ପର୍ଯ୍ୟାପ୍ତ ପରିମାଣର କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।